ଗଙ୍ଗା ମା ଏଇ ଆମ ପୂଜା ଠାରୁ 10 ହାତ ଦୂରରେ ଥିଲେ, ମାତ୍ର ପୂଜା ଆରମ୍ଭ ହେବାର ଏବଂ କୀର୍ତ୍ତନ ହେବାର ଶବ୍ଦରେ ଗଙ୍ଗା ମା ତୀବ୍ର ବେଗରେ ଏହାକୁ ଆସିଛନ୍ତି। ଆମ ପୂଜା ଏଇଠି ଚାଲୁଛି, ଏଇଠାରୁ 5 ହାତ ଦୂରରେ ସେଇଠି ଥିଲେ, କିନ୍ତୁ ଦେଖ କେତେ ଶୀଘ୍ର ଗଙ୍ଗା ମା ପଳେଇ ଆସିଲେଣି। ପୂଜାର ଆମ ପୂଜାରୀ ଜଗନ୍ନାଥ ମନ୍ଦିର ପୂଜାରୀ ବସିଛନ୍ତି, ପୂଜକ ଏବଂ ପୁରୋହିତ ମହାଶୟ ଛିଡ଼ା ହେଇଛନ୍ତି, ଆଉ କୀର୍ତ୍ତନ ବାଲା ଛିଡ଼ା ହେଇଛନ୍ତି। ଗଙ୍ଗା କେତେ ଦୂର ଆସି ଦେଖନ୍ତୁ, କେତେ ଶୀଘ୍ର ଆସୁଛନ୍ତି ଗଙ୍ଗା। ମୋ ପୂଜା ସ୍ଥାନ ଉଠିବାକୁ ପଡ଼ିବ। ଜୟ ହୋ ଗଙ୍ଗା ମୈୟା କି ଜୟ ହୋ। ମା ଗଙ୍ଗା ମା କୃପା ଦେଖନ୍ତୁ, କେତେ ଶୀଘ୍ର ମା ଗଙ୍ଗା ଆସୁଛନ୍ତି, ବହୁତ ଶୀଘ୍ର ଦେଖନ୍ତୁ ପୂଜା ସ୍ଥାନ କେତେ ଶୀଘ୍ର କେମିତି ଅତଡ଼ା ଖାଉ ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ
ଗଙ୍ଗା ମୈୟା କି ଜୟ ହୋ।
କେତେ ଶୀଘ୍ର ଆସୁଛନ୍ତି ଦେଖନ୍ତୁ। ଏଇ ଝଣ୍ଡା ଝଣ୍ଡା ସିଏ ଆଉ କଣ, ସେ ଆମର କଣ କରିବ। କେତେ ଶୀଘ୍ର ଗଙ୍ଗା ଇଆଡ଼କୁ ଇଆଡ଼ୁ ମାଡ଼ି ଆସୁଛନ୍ତି ଦେଖନ୍ତୁ, ବହୁତ ଶୀଘ୍ର ଗଙ୍ଗାଙ୍କ ତୀବ୍ର ଗତି ଚାଲିଛି। ନାଉରିଆଡ଼ ତା ନାଁ ବର୍ତ୍ତମାନ ପେଲି ପେଲି ନେଉଛି ସ୍ୱର ପ୍ରତିକୂଳରେ। ପ୍ରତିକୂଳ ସ୍ୱରରେ ନାଁ ଚାଲିଛି। ଗଙ୍ଗା ମାଙ୍କର କରାଳ ରୂପ ଆଜି। ମାନ ଗୋଖୁମାନ ଅଶ୍ୱେ ଖୁରିରିଖ ମାନ ବୀରାନୁଦ୍ରଭାମିନ ବଧିରେହ ବିଖିମନ୍ତଃ ସଦମିତ୍ವಾ ହବାମହେ।
ଭୂର୍ଭୁବସ୍ୱ ବରୁଣାୟ ନମୋ ନମଃ। ମୟଜମାଂସ ବିଶେଷ ଫଳପାଦ୍ୟ ବିଶେଷାର୍ଘ୍ୟं ସମର୍ପୟାମି। ପ୍ରାର୍ଥୟେତ ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁଚେତାରାୟ।
ଗଙ୍ଗା ମା ବହୁତ ନିକଟତର ହେଇଗଲେଣି, ଆମ ପୂଜା ସ୍ଥଳ ପୁରା କରି ପହଞ୍ଚିଗଲେଣି। ଆଉ ଗୋଟିଏ ସେକେଣ୍ଡ ଭିତରେ ପୂଜା ସ୍ଥଳ ପହଞ୍ଚିବ। ନାମ ସଂକୀର୍ତ୍ତନ ପାଇଁ କଳସ ବୁଡ଼ା ହେଉଛି। କାଲି ଆଜି ଅଧିବାସ ଆରମ୍ଭ ହେବ, କାଲିଠୁ ନାମ ସଂକୀର୍ତ୍ତନ ହେବ। ବର୍ତ୍ତମାନ ପୂଜା ନିକଟତର ଗଙ୍ଗା ମା ପହଞ୍ଚିଗଲେଣି। ଦେଖନ୍ତୁ ଗଙ୍ଗା ମା ପଡ଼ି, ଏଇ ଦେଖ ପଡ଼ିଲା ପୁରା, ଏଇ ପଡ଼ିଲେ ପୁରା ପାଖରେ ହେଇଗଲେ, ଗଙ୍ଗା ମା ଲାଗିଗଲେ। ଦେଖନ୍ତୁ ଏଇ ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଯାଇଛି, ଗଙ୍ଗା ମା ଆମ ନିକଟତର ହେଇଛନ୍ତି। ଜୟ ହୋ ଗଙ୍ଗା ମୈୟା, ଜୟ ହୋ ଗଙ୍ଗା ମୈୟା, ଜୟ ହୋ ଗଙ୍ଗା ମୈୟା।